ନେତାଜୀଙ୍କ ଅନ୍ତର୍ଦ୍ଧାନ ସମ୍ପର୍କିତ ସବୁ ଗୁପ୍ତ ଫାଇଲ୍ ହେବ ସାର୍ବଜନୀନ। ପରିବାର ଲୋକଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଜାନୁଆରୀ 23ରୁ ଆରମ୍ଭ ହେବ ପ୍ରକ୍ରିୟା। ମରୁଡ଼ି ପ୍ରଭାବିତ 107 ବ୍ଲକରେ ଫସଲ ନଷ୍ଟ ନେଇ ପ୍ରାଥମିକ ଆକଳନ। କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ଏପଟେ ବଲାଙ୍ଗୀରରେ ଆଉ ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଡାଲି ଦର ଆକାଶ ଛୁଆଁ, 180 ଟଙ୍କାରେ ପହଞ୍ଚିଲା ହରଡ଼। ମାସକ ମଧ୍ୟରେ ଅଧିକାଂଶ ଡାଲି ଦର 20ରୁ 30 ଟଙ୍କା ବୃଦ୍ଧି, ଚିନ୍ତାରେ ଖାଉଟି। ଦେଶବ୍ୟାପୀ ଔଷଧ ଦୋକାନୀଙ୍କ ଧର୍ମଘଟ। ରାଜ୍ୟର 18,000 ମେଡିସିନ ଷ୍ଟୋରରେ ତାଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଅନଲାଇନରେ ଔଷଧ ବିକ୍ରି ନେଇ ହୋଇନି ନିଷ୍ପତ୍ତି। ଅନୁଗୁଳ ଧୋକଟାରୁ କଂଗ୍ରେସ ଆରମ୍ଭ କଲା ଜାଗରଣ ଯାତ୍ରା। ଏପଟେ ପଦଯାତ୍ରା ବେଳେ ଚାରି ଦଳୀୟ ବିଧାୟକଙ୍କ ଦିଲ୍ଲୀରେ ରାହୁଲଙ୍କୁ ଭେଟିବାକୁ ନେଇ ଚର୍ଚ୍ଚା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ତ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଶାନ୍ତି ଶୃଙ୍ଖଳାରେ ସରିଲା ଛାତ୍ର ସଂସଦ ନିର୍ବାଚନ। ରମାଦେବୀରେ ମେଘା, ରେଭେନ୍ସାରେ ରମ୍ୟରଞ୍ଜନ ଓ ବିଜେପିରେ ଲଗ୍ନଜିତ ସଭାପତି ଭାବେ ନିର୍ବାଚିତ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା ନେତାଜୀଙ୍କୁ ନେଇ ଏକ ବଡ଼ ଖବର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କିତ ସମସ୍ତ ଗୁପ୍ତ ଫାଇଲକୁ ସାର୍ବଜନୀନ କରିବେ କେନ୍ଦ୍ର ସରକାର। ଆଜି ନେତାଜୀଙ୍କ ପରିବାରର ସଦସ୍ୟଙ୍କୁ ଭେଟିବା ଅବସରରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେତାଜୀଙ୍କ ପରିବାରର 35 ସଦସ୍ୟ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଦିଲ୍ଲୀ 7 ରେସ୍କୋର୍ସ ସ୍ଥିତ ସରକାରୀ ବାସଭବନରେ ଭେଟିଥିଲେ। ଏହି ଅବସରରେ ସେମାନେ ଭାରତ ସରକାରଙ୍କ ନିକଟରେ ଥିବା ନେତାଜୀଙ୍କ ସମ୍ପର୍କିତ ସମସ୍ତ ଫାଇଲ ସାର୍ବଜନୀନ କରିବାକୁ ଅନୁରୋଧ କରିଥିଲେ। ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ କେନ୍ଦ୍ର ସରକାର ଫାଇଲ ସାର୍ବଜନୀନ କରିବା ସପକ୍ଷରେ ରହିଛନ୍ତି। ଆସନ୍ତା ବର୍ଷ ଜାନୁଆରୀ 23 ତାରିଖରେ ନେତାଜୀଙ୍କ ଜୟନ୍ତୀରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଏଥିସହ ବିଭିନ୍ନ ରାଷ୍ଟ୍ରରେ ଥିବା ନେତାଜୀଙ୍କ ସମ୍ପର୍କିତ ଫାଇଲକୁ ସାର୍ବଜନୀନ କରିବା ଲାଗି ସେଠାକାର ସରକାରଙ୍କୁ ମଧ୍ୟ ଅନୁରୋଧ କରାଯିବ। ଆସନ୍ତା ଡିସେମ୍ବର ମାସରେ ତାଙ୍କର ରୁଷିଆ ଗସ୍ତ ବେଳେ ସେଠାକାର ସରକାରଙ୍କୁ ସେ ଏନେଇ ଅନୁରୋଧ କରିବେ ବୋଲି ମୋଦି କହିଛନ୍ତି। ନିକଟରେ ପଶ୍ଚିମବଙ୍ଗ ସରକାରଙ୍କ ଅଧୀନରେ ଥିବା 64ଟି ଗୁପ୍ତ ଫାଇଲକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାର୍ବଜନୀନ କରିଥିଲେ। ଏଥିରୁ ନେତାଜୀଙ୍କ ରହସ୍ୟମୟ ଅନ୍ତର୍ଦ୍ଧାନ ଏବଂ ମୃତ୍ୟୁ ସମ୍ପର୍କରେ ଅନେକ ଗୁପ୍ତ ତଥ୍ୟ ସାମ୍ନାକୁ ଆସିଥିଲା।
Actually is the Independence Day of India. That documents जो दबाया हुआ गया वो आज सार्वजनिक किया जाएगा, 23 जनवरी से शुरुआत।
That the history of India's independence movement should be rewritten. And that is why he said that he is going to Russia on December this year, and he will personally talk to President Putin for the declassification of the KGB in Russia.
ଏଥର ଆସିବା ରାଜ୍ୟ ଖବରକୁ। ରାଜ୍ୟର ମରୁଡ଼ି ସମ୍ପର୍କିତ ଖବର ନଜର ପକାଇବା। 12 ଜିଲ୍ଲାର 107 ବ୍ଲକରେ ମରୁଡ଼ି ପରିସ୍ଥିତି। ମରୁଡ଼ି ଯୋଗୁଁ 33% ଜମିରେ ଧାନ ଚାଷ ନଷ୍ଟ ହୋଇଛି। I estimation ବା ପ୍ରାଥମିକ ସ୍ତରରେ ରାଜସ୍ୱ ବିଭାଗର ଆକଳନରୁ ଏହି ତଥ୍ୟ ଆସିଛି। ଏପଟେ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ଏ ହେଉଛି ରାଜସ୍ୱ ବିଭାଗର ରିପୋର୍ଟ। 12ଟି ଜିଲ୍ଲାର 107ଟି ବ୍ଲକ ମରୁଡ଼ିରେ ପ୍ରଭାବିତ ହୋଇଛି। ଏ ହେଉଛି 12ଟି ଜିଲ୍ଲାର ତାଲିକା। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ 66,540 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କଳାହାଣ୍ଡିରେ 37,388 ହେକ୍ଟର, ନବରଙ୍ଗପୁରରେ 34,388 ହେକ୍ଟର, ନୟାଗଡ଼ରେ 21,494 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। କମ୍ ବର୍ଷା ଯୋଗୁଁ ଚାଷ ହୋଇଥିବା ଜମିର 33% ଅର୍ଥାତ୍ 2,57,930 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି।
107ଟା ବ୍ଲକରେ ମରୁଡ଼ି ଜନିତ ପରିସ୍ଥିତି ଦେଖାଦେଇଛି। ଆଖି ଦେଖାହେଲା ଭଳିଆ ଯେଉଁ ଏଷ୍ଟିମେସନ୍ ଅଛି, ସେ ଏଷ୍ଟିମେସନରେ ବର୍ତ୍ତମାନ ଏଇଭଳି ପରିସ୍ଥିତି ଅଛି। ଅକ୍ଟୋବର 15ରୁ କହୁଛନ୍ତି ବର୍ଷା ହେବ, ତାହେଲେ ହୁଏତ ମରୁଡ଼ି ପରିସ୍ଥିତି ସୁଧୁରି ଯାଇପାରେ।
ସେପଟେ ସ୍ୱଳ୍ପ ବୃଷ୍ଟି ଦ୍ୱାରା ପ୍ରଭାବିତ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର 33% ବା ତାଠୁ ଅଧିକ ଫସଲ ନଷ୍ଟ ହୋଇଥିଲେ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6,800 ଟଙ୍କା ଓ ଜଳସେଚିତ ଜମି ପାଇଁ 13,500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ସେହିପରି 2 ହେକ୍ଟର ପର୍ଯ୍ୟନ୍ତ ଜମି ଥିବା ଚାଷୀଙ୍କୁ ମଧ୍ୟ ସମାନ ସହାୟତା ମିଳିବ। ବର୍ଷବ୍ୟାପୀ ଚାଷ ହେଉଥିବା ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ଦିଆଯିବ। ଧାନ ଚାଷରେ କ୍ଷତି ସହିଥିବା ଚାଷୀଙ୍କୁ ରବି ଚାଷ ପାଇଁ ଋଣ ଯୋଗାଇ ଦିଆଯିବ। ଏଥିପାଇଁ ସରକାର 4,500 କୋଟି ଟଙ୍କା ଖର୍ଚ୍ଚ କରିବେ। ପ୍ରଭାବିତ ଅଞ୍ଚଳରେ 50%ରୁ ଅଧିକ ଫସଲହାନି ହୋଇଥିଲେ ସ୍ୱଳ୍ପମିଆଦୀ ଖରିଫ ଋଣକୁ ସମାନ ସୁଧରେ ମଧ୍ୟମିଆଦୀ ଋଣରେ ପରିଣତ କରାଯିବ। ପ୍ରଭାବିତ ଅଞ୍ଚଳରେ ସରକାରୀ ଓ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଟ୍ୟୁସନ ଓ ପରୀକ୍ଷା ଫି ଛାଡ଼ କରିବାକୁ ସରକାର ଘୋଷଣା କରିଛନ୍ତି। 2 ମାସ ପାଇଁ ବିପନ୍ନଙ୍କୁ ଦିଆଯିବ ଖାଦ୍ୟ ସହାୟତା। ବୟସ୍କକୁ କେଜିଏ ଓ ପିଲାଙ୍କୁ 500 ଗ୍ରାମ ଖାଦ୍ୟ ଯୋଗାଇ ଦିଆଯିବ। ସ୍ଥିତିର ମୁକାବିଲା ପାଇଁ 1,000 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେଣୁ ସରକାରଙ୍କ ଏହି ପ୍ୟାକେଜ ଘୋଷଣାକୁ ଧୂଆଁ ବାଣ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଓଡ଼ିଶା ସରକାରଙ୍କ ଇଏ ଆଉ ଗୋଟେ ନୂଆ ଧୂଆଁବାଣ। 2011 ମରୁଡ଼ି ପଇସା ବଲାଙ୍ଗୀର ଲୋକ ପାଇନାହାନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମୁଁ ଯାଇଛି, ସବୁ ଜାଗାରୁ ଏଇ ଅଭିଯୋଗ, 2011ର ମରୁଡ଼ି ପଇସା ବର୍ତ୍ତମାନ ସେ ଲୋକ ପାଇନାହାନ୍ତି। ପ୍ୟାକେଜ ଉପରେ ପ୍ୟାକେଜ ଘୋଷଣା କରୁଛନ୍ତି, ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ଗରଜିଲା ମେଘ ବରସେ ନାହିଁ, କାର୍ଯ୍ୟରେ ଶୂନ।
ଏପଟେ ଫସଲ ହାନିକୁ ଚାଷୀଙ୍କ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ବଲାଙ୍ଗୀର ବଙ୍ଗୋମୁଣ୍ଡାର ପିତ୍ତନାଗ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ମଧ୍ୟ ପଶ୍ଚିମ ଓଡ଼ିଶାର 2 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଗତ 6 ଦିନ ଭିତରେ 6 ଜଣ ଚାଷୀ ଜୀବନ ହାରିଲେଣି। ଏବେ ଆସିବା ଖବର ଡାଲି ଦର ବୃଦ୍ଧିକୁ ନେଇ। ଡାଲି ଦର ଆଜିକାଲି ଆକାଶ ଛୁଆଁ ହୋଇଛି। ହରଡ଼ କିଲୋ 180 ଟଙ୍କା ଛୁଇଁଲାଣି। ଅନ୍ୟ ସବୁ ଡାଲି ଗତ ମାସ ତୁଳନାରେ କିଲୋ ପିଛା ପ୍ରାୟ 20ରୁ 30 ଟଙ୍କା ବୃଦ୍ଧି ପାଇଛି। ଡାଲି ଦରରେ ଏହି ଅହେତୁକ ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ଚଡ଼କ ପଡ଼ିଛି।
ପ୍ରଥମେ କନ୍ଦାଇଲା ପିଆଜ, ଏବେ ଦାଉ ସାଧୁଛି ଡାଲି। ଦର ବଢିଛି ଯେ କମିବାର ନାଁ ନେଉନାହିଁ। ପ୍ରତି ମାସରେ ଦର ହୁ ହୁ ହୋଇ ବଢୁଛି। ଗତ ମାସରେ କିଲୋ ପିଛା 130ରୁ 150 ଟଙ୍କାରେ ବିକ୍ରି ହେଉଥିବା ହରଡ଼ ଡାଲି ଏବେ 180 ଟଙ୍କାରେ ପହଞ୍ଚିଛି। ସେହିପରି ମୁଗ ଡାଲି କିଲୋ ପିଛା 30 ଟଙ୍କା ବଢି 120, ବିରି ଡାଲି 30 ବଢି 160 ଟଙ୍କାରେ ବିକ୍ରି ହେଉଛି। ମସୁର ଡାଲି ଏବେ 90ରୁ 95 ଟଙ୍କା ଓ ଚଣା ବା ବୁଟ ଡାଲି କିଲୋ ପିଛା 72ରୁ 76 ଟଙ୍କାରେ ବିକ୍ରି ହେଉଛି।
ସବୁ ରେଟ୍ ବଢ଼ିଛି, ମାନେ ଯେ ଡାଲି ଆମେ ମାନେ 4 କିଲୋ ହିସାବରେ ମାସକୁ ଚଲାଉଥିଲେ, ଅବିକା 3 କିଲୋ ଭିତରେ ତାକୁ ଆଡ଼ଜଷ୍ଟ କରୁଛି। କମାଇବା ତ ନିଶ୍ଚିତ ଦରକାର, ସାଧାରଣ ମଣିଷ ପାଇଁ ବହୁତ ଅସୁବିଧା ପଡ଼ିଯାଉଛି।
ସେପ୍ଟେମ୍ବର 5 ତାରିଖରେ 120 ଟଙ୍କା, 12,000 ଟଙ୍କା ଡାଲି ଥିଲା। ଆଜିର ଯେଉଁ ଡାଲି ରେଟ୍ ଅଛି, ଆଜି ପ୍ରାୟ ଯଦି ଆମେ ଡାଲି କିଣିବା 17,500 ଟଙ୍କା ଡାଲି କିଣିବାକୁ ପଡ଼ୁଛି ଆଜି। ଇଣ୍ଟରନ୍ୟାସନାଲ୍ ମାର୍କେଟର ଦର ବୃଦ୍ଧି, ଡଲାରର ଅପଗ୍ରେଡେସନ୍, ରୁପିର ଡିଭାଲୁଏସନ୍, ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇକି ରହିଛି ଏବଂ ସେଠାରେ ଯେଉଁ ରେଟ୍ ରହୁଛି ତାରି ଅନୁସାରେ ଆମକୁ କାମ କିଣିବାକୁ ପଡ଼ୁଛି।
ଡାଲି ଉପରେ ମହଙ୍ଗା ମାଡ଼ ପୁରା ବିଗାଡ଼ି ଦେଇଛି ରୋଷେଇଶାଳର ବଜେଟକୁ। ନିତିଦିନିଆ ମେନ୍ୟୁରେ ଆଉ ସାମିଲ ହେଉନି ଡାଲି। ଚଢ଼ା ଦରରେ ଡାଲି କିଣି କେମିତି ପରିବାର ଚଳାଇବେ ଚିନ୍ତାରେ ଗୃହିଣୀ।
ପ୍ରତ୍ୟେକ ଘରେ ଥିଲା ଡାଲି ଆଉ ଆଳୁ ଭର୍ତ୍ତା କଲେ ଲୋକ ମାନେ ଖାଉଥିଲେ, କିନ୍ତୁ ଆଜିକାଲି ଡାଲି ସ୍ୱପ୍ନ ହେଇଯାଇଛି। ଆମେ ବେଶୀ ପ୍ରିଫର କରୁଛୁ ଯେଉଁ ବାରରେ ମାଛ ମାଂସ ଖାଇ ହେଉଛି, ସେଇ ବାରରେ ମାଛ ମାଂସ ଖାଉଛୁ, ଆଉ ସବୁଦିନ ଅଲଗା ପରିବା ଖାଇବା ପାଇଁ ଆମେ ବେଟର ଭାବୁଛୁ।
ଚଳିତ ବର୍ଷ ଉତ୍ପାଦନ କମ୍ ହେବା ଯୋଗୁଁ ଡାଲି ଦର ବଢ଼ିବାରେ ଲାଗିଛି। ନୂଆ ଫସଲ ନ ଆସିଲା ଯାଏଁ ଅର୍ଥାତ୍ ଡିସେମ୍ବର ଶେଷ ସୁଦ୍ଧା ଏଥିରୁ ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍। ସେପଟେ ଡାଲି ଅଭାବ ଦୂର କରିବା ପାଇଁ କେନ୍ଦ୍ର ସରକାର 2000 ଟନ୍ ଡାଲି ଆମଦାନୀ କରିବାକୁ ସାନି ଟେଣ୍ଡର ଡାକିଛନ୍ତି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ରାଜକିଶୋର ବେହେରା, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଜି ଦିନ ତମାମ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିଥିଲା, କାହିଁକିନା ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରିଛନ୍ତି ବ୍ୟବସାୟୀ। ଏଭଳି ବ୍ୟବସାୟିକ ଅନୁମତି ଦେବା ପାଇଁ କେନ୍ଦ୍ର ସରକାରଙ୍କ ଉଦ୍ୟମକୁ ବିରୋଧ କରି ଆଜି ସାରା ଦେଶରେ ଦିନିକିଆ ଧର୍ମଘଟ କରିଛି ସର୍ବଭାରତୀୟ ଔଷଧ ଦୋକାନୀ ସଂଘ। ଏଥିରେ ସାମିଲ ହୋଇଥିଲେ ରାଜ୍ୟର ସମସ୍ତ ଔଷଧ ଦୋକାନୀ। ମେଡିସିନ ଷ୍ଟୋର ବନ୍ଦ ଯୋଗୁଁ ହଇରାଣ ହୋଇଛନ୍ତି ରୋଗୀ ଓ ସେମାନଙ୍କର ସମ୍ପର୍କୀୟ।
ବଲାଙ୍ଗୀର, ବ୍ରହ୍ମପୁର, କଟକ, ଭୁବନେଶ୍ୱର ସବୁ ସ୍ଥାନର ଔଷଧ ଦୋକାନରେ ଝୁଲୁଛି ତାଲା। କେବଳ ଏହି ଚାରି ସହର ନୁହଁ, ରାଜ୍ୟରେ ଥିବା 18,000 ଔଷଧ ଦୋକାନ ଆଜି ବନ୍ଦ ରହିଥିଲା। ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି All India Organisation of Chemist and ଡ୍ରଗିଷ୍ଟର ଦିନିକିଆ ଧର୍ମଘଟ ଡାକରାରେ ସାମିଲ ହୋଇଥିଲେ ରାଜ୍ୟର ସବୁ ଔଷଧ ଦୋକାନୀ। ତେବେ ବନ୍ଦର ସିଧାସଳଖ ପ୍ରଭାବ ପଡ଼ିଥିଲା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଉପରେ। ବିଭିନ୍ନ ମେଡିକାଲ କ୍ୟାମ୍ପସ ପରିସରରେ ଥିବା ଔଷଧ ଦୋକାନଗୁଡ଼ିକ ଖୋଲା ଥିବା ବେଳେ ସେଠାରେ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି କେତେ ଦିନ ଆମେ ହଇରାଣ ହେଉଛି। କ୍ୟାନ୍ସର ୱାର୍ଡ଼ରେ ମୋ ଭାଇ ଅଛି, ତେଣୁ ଆମେ ମେଡ଼ିସିନ ଦୋକାନ ଆସିକି ମେଡ଼ିସିନ ପାଉନି। ଆମେ ସାଧାରଣ ଲୋକ, ଆମେ ବଡ଼ ହଇରାଣ ହେଉଛି।
35 କିଲୋମିଟର ଦୂରରୁ ଆଜ୍ଞା ମେଡ଼ିସିନ ପାଇଁ ଆଜ୍ଞା ଆସିଥିଲୁ। ଆସିକିରି ଅପେକ୍ଷା କରି ଫେରିକି ଯାଉଛୁ। ବର୍ତ୍ତମାନ ନା ରୋଗୀ ପାଇଁ ମେଡ଼ିସିନ ଅଛି ନା ମେଡ଼ିସିନ ଷ୍ଟୋର ଖୋଲା ଅଛି, ଆମେ ନେଇକି ଯାଇପାରିବୁ।
ଧର୍ମଘଟରେ ସାମିଲ ହୋଇଥିବା ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର କହିବା କଥା, ଅନଲାଇନରେ ବିକ୍ରି ହେଉଥିବା ଔଷଧର ମାନ ଓ ଗୁଣବତ୍ତା ଠିକ୍ ରହୁନାହିଁ। ପୁଣି ବିନା ପ୍ରେସକ୍ରିପସନରେ ସହଜରେ ଔଷଧ ମିଳିଯାଉଛି। ଡାକ୍ତରମାନେ ମଧ୍ୟ ଅନଲାଇନରେ ଔଷଧ ବିକ୍ରିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଅସୁବିଧା ହେଉଛି ଔଷଧର ମାନଦଣ୍ଡଟା ରକ୍ଷା ହୋଇପାରିବନି ଏବଂ ହାବିଟ୍ ଫର୍ମିଂ ମେଡ଼ିସିନ, ନିଶା ଔଷଧ ବି କାରବାର ବଢ଼ିବ ଏବଂ ଯେଉଁ ଡକ୍ଟର ପ୍ରେସକ୍ରିପସନକୁ ଦେଖିକିରି ଚିହ୍ନିକିରି ଔଷଧ ଦୋକାନୀ ଔଷଧ ଦେଉଛି, ଅନଲାଇନରେ ତାର ମାପଦଣ୍ଡ କିଛି ନାହିଁ।
ଅନଲାଇନରେ ଆମେ ଦେଖିବାକୁ ପଡ଼ିବ ଯେ ଯେଉଁ ଔଷଧ ରୋଗୀଙ୍କୁ ଦିଆଯାଉଛି ତାହା ଜଣେ ଡାକ୍ତର ପ୍ରେସକ୍ରାଇବ୍ କରିଛନ୍ତି ଓ ତାହା ଠିକ୍ ଭାବରେ ରୋଗୀର ଆବଶ୍ୟକତା ଅନୁଯାୟୀ ଉପଦେଶ ଦିଆଯାଇଛି। ଡାକ୍ତରଙ୍କର ରେଜିଷ୍ଟ୍ରେସନ ନମ୍ବରଠୁ ଆରମ୍ଭ କରି କନସଲଟେସନ ଯାଏଁ ରେକର୍ଡ କରାଯିବା ଦରକାର।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ଇଣ୍ଟରନେଟ୍ ଜରିଆରେ ଔଷଧ ବିକ୍ରି ନେଇ ସରକାର ସେଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏନେଇ ଗତ 12 ତାରିଖରେ All India Organisation of Chemist and Druggist ସହ ମଧ୍ୟ ଆଲୋଚନା ହୋଇଥିଲା। ଭବିଷ୍ୟତରେ ଏ ପ୍ରସଙ୍ଗରେ ଆଲୋଚନା ବେଳେ ସମସ୍ତ ପକ୍ଷର ମତାମତକୁ ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, OTV.
ବିଜେଡିର ଜନସମ୍ପର୍କ ଯାତ୍ରା, ବିଜେପିର ସତ୍ୟାଗ୍ରହ ପରେ ଏବେ ପାଳି କଂଗ୍ରେସର। ଦଳ ଆଜିଠାରୁ ଆରମ୍ଭ କରିଛି ଜାଗରଣ ଯାତ୍ରା। ଅନୁଗୁଳ ଜିଲ୍ଲା ଧୋକୁଟାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ଦଳ ଆରମ୍ଭ କରିଛି ଏହି ଜାଗରଣ ଯାତ୍ରା।
ଆଜି ଜାଗିବାର ଆଉ ଜଗେଇବାର ଭାବନା ନେଇ କଂଗ୍ରେସ ଡାକରା ଦେଇଛି, ଆସନ୍ତୁ ଜନଜାଗରଣ ପଦଯାତ୍ରାରେ ସାମିଲ ହେବା। ଏହି
ବିଜେଡି ବିରୋଧରେ କଂଗ୍ରେସର ରଣହୁଙ୍କାର। ରାଜ୍ୟ ସରକାରଙ୍କ ବିଫଳତା କଥା ଲୋକଙ୍କୁ କହିବା ପାଇଁ ଦଳ ଆରମ୍ଭ କରିଛି ଜାଗରଣ ଯାତ୍ରା। ଅନୁଗୁଳ ଜିଲ୍ଲା ଧୋକୁଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଲୁଲୁ ମହାପାତ୍ର, ଶ୍ରୀକାନ୍ତ ଜେନା, ଜୟଦେବ ଜେନା ଓ ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ଦଳର ଅଧିକାଂଶ ନେତା ଏଥିରେ ସାମିଲ ହୋଇଥିଲେ।
ଚାଲ ଆଗେଇ ଚାଲ, ଜନଜାଗରଣ ଯାତ୍ରାରେ ଆଗେଇ ଚାଲ, ଜାତୀୟ କଂଗ୍ରେସର।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦଳୀୟ ନେତା। ସେହିପରି ଦୁର୍ନୀତି ଓ ବିଫଳତା କଥା ଉଠାଇ କଂଗ୍ରେସ ନେତାମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ରାହୁଲଜୀ ଆରମ୍ଭ କରିଥିଲେ ଏଠି ଚାଷୀ ବଞ୍ଚାଅ ପଦଯାତ୍ରା ବରଗଡ଼ରେ। ଆଜି ଆମେ ଆରମ୍ଭ କରୁଛୁ ଏଠି ଜାଗରଣ ଯାତ୍ରା ବିଜେଡି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା ବିରୁଦ୍ଧରେ।
उम्मीद कुछ भी हो, जो नवीन पटनायक जी का सरकार है वो मोस्ट इनसेंसिटिव सरकार है। लोगों को इस बारे में पता कराने के लिए हम लोग इस जागरण यात्रा कर रहे हैं।
ବହୁତ ଆନନ୍ଦ ଅନୁଭବ କରାଯାଉଛି। ସରକାରଙ୍କ ଅପାରଗତାକୁ ଜନସାଧାରଣ ସାମଗ୍ରୀ କରିବା, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ଆମମାନଙ୍କର ଏକମାତ୍ର କର୍ତ୍ତବ୍ୟ।
ଯେଉଁ ଜାଗାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଯେଉଁ ଜାଗାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଘୋର ଅବ୍ୟବସ୍ଥା ଅଛି, ସେ ଜାଗାରେ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ।
ଚାଷୀ ଆତ୍ମହତ୍ୟା କଥା କୁହନ୍ତୁ, ଶିଶୁ ମୃତ୍ୟୁ କଥା କୁହନ୍ତୁ, ଇଲେକ୍ଟ୍ରିସିଟି କାଟ କଥା କୁହନ୍ତୁ, ଇସ୍ୟୁ ବହୁତ ଅଛି। ଇସ୍ୟୁ ଲୋକଙ୍କ ପାଖକୁ ନେଇକରି ଲୋକକୁ ଜାଗରଣ କରିବାର ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଜାଗରଣ ଯାତ୍ରାକୁ କଂଗ୍ରେସର ଦଳୀୟ ବ୍ୟାପାର ବୋଲି କହିଛି ବିଜେଡି। ସେପଟେ ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦଳର ମୁଖପାତ୍ର।
କେବଳ ଗୋଟିଏ ଅଭିଯୋଗ, ବିରୋଧୀ ଦଳ ଭାବରେ ଅଭିଯୋଗ କରିବା ପାଇଁ ଅଭିଯୋଗ, ଏବଂ ଏ ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଯାହା ଆପଣ କହୁଛନ୍ତି କି ତାଙ୍କର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ପଦଯାତ୍ରା ବା ମିଟିଂ ନା କ'ଣ କରିବେ ବୋଲି, ସେ ତାଙ୍କର ଏକ ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ, ତାଙ୍କ ଦଳର କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆମର କିଛି କହିବାର ନାହିଁ।
ପଦଯାତ୍ରା ରାଜନୀତି ଆରମ୍ଭ ହୋଇଥିଲା ସେପ୍ଟେମ୍ବର 10ରୁ। ବରଗଡ଼ରେ କଂଗ୍ରେସର ଚାଷୀ ବଞ୍ଚ ଆନ୍ଦୋଳନରେ ସାମିଲ ହୋଇଥିଲେ ଦଳୀୟ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାପରେ ଅକ୍ଟୋବର 2ରୁ 11 ଯାଏଁ କେନ୍ଦ୍ରୀୟ ଅବହେଳା ଓ ରାଜ୍ୟ ସରକାରଙ୍କ ସଫଳତା ବାର୍ତ୍ତା ଦେବାକୁ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା କରିଥିଲା ବିଜେଡି। ସେହିପରି ଅକ୍ଟୋବର 2ରେ ବିଜେପି ସବୁ ନିର୍ବାଚନ ମଣ୍ଡଳୀରେ ଦିନିକିଆ ସତ୍ୟାଗ୍ରହ କରିଥିଲା। ଏବେ କଂଗ୍ରେସର ଜାଗରଣ ଯାତ୍ରା ପଦଯାତ୍ରା ପଲିଟିକ୍ସକୁ ସରଗରମ କରିଛି। ଅନୁଗୁଳରୁ ବିରଜା ଦାସ ଓ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସର ଜାଗରଣ ଯାତ୍ରା ଚାଲିଥିବା ବେଳେ ଚାରି ଦଳୀୟ ବିଧାୟକ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ବିଧାୟକମାନେ ହେଲେ ନବକିଶୋର ଦାସ, ସୁବଳ ସାହୁ, ଅଂଶୁମାନ ମହାନ୍ତି ଓ ଯୋଗେଶ ସିଂ। ସେମାନେ ରାହୁଲଙ୍କୁ ଭେଟି ରାଜ୍ୟ ସଂଗଠନ ସମ୍ପର୍କରେ ଆଲୋଚନା କରିଥିବା ବିଧାୟକ ଯୋଗେଶ ସିଂ କହିଛନ୍ତି। କଂଗ୍ରେସରୁ ବହିଷ୍କୃତ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳକୁ ଫେରାଇ ଆଣିବା ଓ ନିରଞ୍ଜନ ପଟ୍ଟନାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ନେଇ ସେ ରାହୁଲଙ୍କୁ ପ୍ରସ୍ତାବ ଦେଇଥିବା ଯୋଗେଶ ଓଟିଭିକୁ ଫୋନ୍ ଯୋଗେ କହିଛନ୍ତି।
ମୁଁ ଏକା ଯାଇକି ଭେଟିଲି 12ଟାରେ, ଅନ୍ୟ ଷ୍ଟେଟର କିଛି ଲିଡର ଥିଲେ। ହଁ, ସମସ୍ତେ ଆଜି ଭେଟିଥିବେ। ମତେ 12ଟାରେ ଥିଲା, ସେମାନଙ୍କର 3ଟା ସମୟ ଥିଲା, ମୁଁ ଯାହା ଶୁଣିଛି। ହେଲେ ମୁଁ କହିଲି ଠିକ ଅଛି, ଷ୍ଟେଟ ଯଦି ସମସ୍ତଙ୍କୁ ନେଇକି କଲେ, ବିଶେଷ କରି ସୌମ୍ୟରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏମାନଙ୍କୁ ଯଦି ପାର୍ଟିରେ ବ୍ୟାକ୍ କଲେ, ମତେ ପଚାରିଲେ, ଯାହା ମୁଁ ମତ ଦେଲି, ସେମାନେ ନିଶ୍ଚୟ ସୌମ୍ୟରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କୁ କିଛି ଦାୟିତ୍ୱ ଦିଆଯାଉ।
ଭେଟିବା ପାଇଁ ବିଧାୟକମାନଙ୍କ ପକ୍ଷରୁ ଅନୁରୋଧ କରାଯାଇନଥିଲା, ସେମାନେ ଯାଇନାହାନ୍ତି ଭେଟିବା ପାଇଁ, ସେମାନଙ୍କୁ ଡକାଯାଇଛି। ଏହା ସାଙ୍ଗରେ ଜାଗରଣ ପଦଯାତ୍ରାକୁ ଯୋଡ଼ିବାର କୌଣସି କାରଣ ନାହିଁ, କାରଣ ଜାଗରଣ ପଦଯାତ୍ରାର ତାରିଖ ଆମେ ସ୍ଥିର କରିଥିଲୁ ଏବଂ ସେମାନଙ୍କୁ ଡାକିବା କାର୍ଯ୍ୟକ୍ରମ ଉପସଭାପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ଥିର କରାଯାଇଥିଲା।
ଏଥର ଆସିବା କ୍ୟାମ୍ପସ ନିର୍ବାଚନ ସମ୍ପର୍କିତ ଖବରକୁ। ଶାନ୍ତି ଶୃଙ୍ଖଳା ସହ ସରିଛି ଛାତ୍ର ସଂସଦ ନିର୍ବାଚନ। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସଭାପତି ଭାବେ ମେଘା କାନୁନଗୋ, ସାଧାରଣ ସମ୍ପାଦକ ଭାବେ ଅନିଶା ସୁବୁଦ୍ଧି ବିଜୟୀ ହୋଇଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ପରେ ପ୍ରଥମ ଥର ପାଇଁ ଏଠାରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସଭାପତି ଭାବେ ରମ୍ୟରଞ୍ଜନ ବେହେରା, ସାଧାରଣ ସମ୍ପାଦକ ଭାବେ ସଂକଳ୍ପ ପଟ୍ଟନାୟକ, ଶୈଳବାଳା ମହିଳା ମହାବିଦ୍ୟାଳୟରେ ସଭାପତି ଭାବେ ସୁଚିସ୍ମିତା ସାହୁ ଓ ସାଧାରଣ ସମ୍ପାଦକ ଭାବେ ଅନିମା ଭୂୟାଁ ନିର୍ବାଚିତ ହୋଇଛନ୍ତି। ବିଜେବି କଲେଜରେ ଲଗ୍ନଜିତ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଅନ୍ୟପକ୍ଷରେ ବ୍ରହ୍ମପୁର ଖଲିକୋଟ କଲେଜରେ ସଭାପତି ଭାବେ ରତନ କୁମାର ଦିଗଲ ବିଜୟୀ ହୋଇଛନ୍ତି। ସେପଟେ ଫଳାଫଳକୁ ନେଇ ରେଭେନ୍ସାରେ ଆଜି ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ସାଇନେ ଡାଏ ଘୋଷଣା କରାଯିବା ସହ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ଛାଡ଼ି ଚାଲିଯିବାକୁ କୁହାଯାଇଛି।
ଭଗବାନଙ୍କୁ ବହୁତ ହିଁ କରୁଛି, କାରଣ ତାଙ୍କ ବିନା ମୁଁ ଏଇ କେବେ ବି ଆସିପାରିନଥିଲି ଏଇ ଷ୍ଟେଜକୁ। ଆଉ ତା ସହିତ ଯୋଉମାନେ ମୋ ସହିତ ଅଛନ୍ତି, ଯୋଉମାନଙ୍କ ବିନା ମୁଁ କେବେ ବି ଏଇ ଷ୍ଟେଜକୁ ଆସିପାରିନଥିଲି, ତେଣୁ ମୁଁ ମହିଳାମାନଙ୍କ ସେଫ୍ଟି ଉପରେ ଆଗ ଧ୍ୟାନ ଦେବି।
ଆଜି ପାଇଁ ମୁଁ ସଫଳତାର ଚାବିକାଠି ରୂପେ କହିବାକୁ ଚାହିଁବି ସବୁ ପିଲା, ମାନେ ମୋର କ୍ଲାସମେଟ୍ଠୁ ଆରମ୍ଭ କରିକି ଜୁନିୟର ପିଲାମାନେ, ସିନିୟର ପିଲାମାନେ, ସାର୍ ମ୍ୟାଡ଼ାମ୍ ସମସ୍ତେ ଏତେ କୋଅପରେଟିଭ୍ ଆଉ ଏତେ ହେଲ୍ପଫୁଲ୍, ସମସ୍ତେ ଏତେ ହେଲ୍ପ କରିଛନ୍ତି, ଆଜି ମୁଁ ବହୁତ ଖୁସି।
ବହୁତ ଖୁସି ମନେ କରୁଛି। ଆମ ଜିତିବା ପଛରେ ମୋ ସବୁ ସିନିୟର ଜୁନିୟର ସବୁ ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ସେମାନଙ୍କୁ ସବୁ ଧନ୍ୟ ମନେ କରୁଅଛି ଆଉ ଆଶା କରୁଛି ଆଗାମୀ ଦିନରେ ବହୁତ ଉନ୍ନୟନ କାର୍ଯ୍ୟ କରିବି ବୋଲି।
ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ଜିଲ୍ଲା ରେଞ୍ଜଡ଼ା ରେଲୱେ ସାଇଡିଂରେ ଖଣିଜ ଦ୍ରବ୍ୟ ପୋତା ହେବା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ରେଞ୍ଜଡ଼ାର ରେଲୱେ ସାଇଡିଂ ନିକଟ 2 ଇଞ୍ଚ ମାଟି ତଳେ 30,000 ମେଟ୍ରିକ୍ ଟନ୍ ଖଣିଜ ଦ୍ରବ୍ୟ ପୋତା ହୋଇ ଚୋରାଚାଲାଣ ହେଉଥିବା ବିଜେପି ଅଭିଯୋଗ କରିଛି। ଏପଟେ ଖଣିମନ୍ତ୍ରୀ କହିଛନ୍ତି, ରେଲୱେ ସାଇଡିଂରୁ ମିଳିଥିବା ଖଣିଜ ପଦାର୍ଥର ପରିମାଣ ବହୁତ କମ୍ ଓ ଏଥିରେ 35ରୁ 38% ଆଇରନ୍ ଓର୍ ରହିଛି। ତେବେ ଏଠାରୁ 2 କିଲୋମିଟର ଭିତରେ ମାଟି ତଳେ ଥିବା ଖଣିଜ ପଦାର୍ଥ ଥିବା ଅଭିଯୋଗର ତଦନ୍ତ ପାଇଁ ଖଣି ଉପନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପୁଲିସର ଚିଠି କପି ଆମେ ଆପଣଙ୍କୁ ଦଉଛୁ। ୟାର ଉପରେ ଇନକ୍ୱାରି ସିବିଆଇ ଦ୍ୱାରା କରାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯଦି ସତ ସାହସ ଅଛି ସେ କରାନ୍ତୁ। ତାଙ୍କ ବିଭାଗର ମନ୍ତ୍ରୀ, ଅଫିସର ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ୟା ହେଉଛି ଆମର ଦାବି।
ଆମେ ଯେଉଁ ପ୍ରଥମେ ରେଲୱେ ସାଇଡ଼ିଂ କଥା କହିଲେ, ଆମେ ରେଲୱେ ସାଇଡ଼ିଂ କିଛି ପାଇଲୁନି। କିନ୍ତୁ ଦ୍ୱିତୀୟ କଥା କହୁଛନ୍ତି ଆଜି ଅଧିକ ଦୂରରେ ଅଛି ବୋଲି ଯେତେବେଳେ ଆମେ ଖବର ପାଇଲୁ ବୋଲି ସେମାନେ କହୁଛନ୍ତି ଅଧିକ ଦୂରରେ ରେଲୱେ ସାଇଡ଼ିଂଠୁ ଦୂରରେ ଅଛି। ଆମେ ସେଠି ମଧ୍ୟ ଆଜି କହିଛୁ ଯେ ତାକୁ ଯାଇକରି ଇନକ୍ୱାରି କର ଏବଂ ତାର ସାମ୍ପଲ୍ ପଠା କ'ଣ ଯଦି ଥିବ।
ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ବିକାଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା। ଆଜି ମୁଖ୍ୟମନ୍ତ୍ରୀ ଉଭୟ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଏଥିରେ ରାସ୍ତା, ଜଳସେଚନ ଓ ବିଦ୍ୟୁତ ଯୋଗାଣ ଉପରେ ଗୁରୁତ୍ୱାରୋପ କରାଯାଇଛି। 2016 ସୁଦ୍ଧା ଗୁରୁପ୍ରିୟା ସେତୁ ନିର୍ମାଣ କାମ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଖାଲି ଥିବା ସ୍ଥାନ ପୂରଣ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସକ ୟୁଏନ୍ ବେହେରା ଓ ଆର୍ ବାଲକୃଷ୍ଣନ ପ୍ରମୁଖ ଉପସ୍ଥିତ ଥିଲେ।
ଇନଫ୍ରାଷ୍ଟ୍ରକ୍ଚର ଯେମିତି roads, irrigation systems, electricity supply, BSNL network, health ଆଉ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଭ୍ୟାକେନ୍ସି ଗୁଡ଼ାକ ରହିଛି ସେ ଉପରେ ଡିସ୍କସନ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯାହା ଯାହା ଭ୍ୟାକେନ୍ସି ସବୁ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିଛି ସେଗୁଡ଼ାକ ଖୁବ୍ ଶୀଘ୍ର ଫିଲ୍ଅପ୍ କରିବା ପାଇଁ।